12 ଦିନ ପରେ ଭାରତ ନେଲା ପୁଲୱାମା ଆକ୍ରମଣର ପ୍ରତିଶୋଧ। ବାୟୁସେନା ଜରିଆରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଜୈଶ ଏ ମହମ୍ମଦ ସଂଗଠନର ଶିବିରକୁ କରାଯାଇଛି ଧ୍ୱଂସ ଏବଂ ବାଲାକୋଟ ଓ ମୁଜାଫରାବାଦରେ ଥିବା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ। ଆକ୍ରମଣରେ 200ରୁ 300 ଆତଙ୍କବାଦୀ ମରିଥିବା ସୂଚନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଓ ଭଞ୍ଜନଗରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏହି ବୈଠକରେ ବହୁ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଗଣଶିକ୍ଷା, ସ୍କୁଲ, ଏସ୍ସି, ଏସ୍ଟି ଓ କୃଷି ବିଭାଗ ଉପରେ ନିଷ୍ପତ୍ତିର ସମ୍ଭାବନା। ଭାରତର ବିରୋଧରେ ସୀମାର ନିୟନ୍ତ୍ରଣ ରେଖା ଉଲ୍ଲଂଘନ କରିଛି ବୋଲି ପାକିସ୍ତାନର ଅଭିଯୋଗ। ପିଓକେରେ ଭାରତୀୟ ବାୟୁସେନାର ପ୍ରବେଶ। ସେନାର ଜବାବ ପରେ ଭାରତୀୟ ବାୟୁସେନା ରିଟର୍ଣ୍ଣ। ପୁଲୱାମା ଆକ୍ରମଣ ଘଟଣା ପଛରେ ପାକିସ୍ତାନ ହାତ ଥିବା ପ୍ରମାଣ ପାଇଲା ଏନ୍ଆଇଏ। ବିସ୍ଫୋରଣରେ ବ୍ୟବହୃତ ହୋଇଥିବା କାରଟି ଚିହ୍ନଟ। କାରର ମାଲିକ ସଜାଦ ଭଟ୍ଟ ହେଉଛନ୍ତି ଜୈଶ ଏ ମହମ୍ମଦ ସଂଗଠନର ସଦସ୍ୟ। ଆକ୍ରମଣରେ ସାମିଲ ଥିଲେ 4ରୁ 5 ଆତଙ୍କବାଦୀ। ରାଷ୍ଟ୍ରପତି ପ୍ରଦାନ କରିବେ ଗାନ୍ଧୀ ଶାନ୍ତି ପୁରସ୍କାର। ଆଜି ରାଷ୍ଟ୍ରପତି ଭବନରେ 2015, 2016, 2017 ଓ 2018 ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଦାନ କରିବେ ଗାନ୍ଧୀ ଶାନ୍ତି ପୁରସ୍କାର ଏବଂ ପିଏମ୍ ନରେନ୍ଦ୍ର ମୋଦି ପୁରସ୍କାର ସମାରୋହରେ ଦେବେ ଯୋଗଦାନ। ଅଯୋଧ୍ୟାରେ ଜମି ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସିବିଆଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କଟକ ବାଙ୍କିରେ କୁଆପଥର ବର୍ଷା, ସତର୍କ ସୂଚନା ଦେଲା ପାଣିପାଗ ବିଭାଗ।